ଗାଇଜ୍, ଆଜିର ଭିଡ଼ିଓରେ ଆମେ ଭୋକାବୁଲାରୀ ପ୍ରାକ୍ଟିସ୍ କରିବା। ସୋ ଆମର ପ୍ରଥମ ଶବ୍ଦ ହେଉଛି ପରିଶ୍ରମୀ। ପରିଶ୍ରମୀକୁ ଆମେ ଇଂଲିଶରେ କହିଥାଉ ଡିଲିଜେଣ୍ଟ, ଡିଲିଜେଣ୍ଟ। ନହେଲେ ଆପଣ କହିପାରିବେ ଇଣ୍ଡଷ୍ଟ୍ରିୟସ୍, ଇଣ୍ଡଷ୍ଟ୍ରିୟସ୍। ପରିଶ୍ରମୀକୁ ଆପଣ ଇଂଲିଶରେ କହିପାରିବେ ଡିଲିଜେଣ୍ଟ ନହେଲେ ଇଣ୍ଡଷ୍ଟ୍ରିୟସ୍। ସୋ ଆମର ନେକ୍ସଟ ୱାର୍ଡ଼ ହେଉଛି ଜିଜ୍ଞାସୁ ବା ଯିଏ କିଛି ଜାଣିବା ବା ଶିଖିବା ପାଇଁ ଇଚ୍ଛୁକ ଥାଆନ୍ତି, ତାକୁ ଆମେ ଇଂଲିଶରେ କହିବା କ୍ୟୁରିୟସ୍, କ୍ୟୁରିୟସ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ବ୍ୟବହାର। ବ୍ୟବହାରକୁ ଆମେ ଇଂଲିଶରେ କହିବା ବିହେଭିୟର, ବିହେଭିୟର। ନହେଲେ ଆପଣ କହିପାରିବେ ଆଟିଟ୍ୟୁଡ଼, ଆଟିଟ୍ୟୁଡ଼। ଦେନ୍ ଆମର ନେକ୍ସଟ ଶବ୍ଦ ହେଉଛି ବୁଦ୍ଧିମାନ ବା ବୁଝିପାରୁଥିବା। ତ ସେଠି ଆମେ ଇଂଲିଶରେ କହିବା, ବୁଦ୍ଧିମାନ ବା ବୁଝିପାରୁଥିବାକୁ ଆମେ ଇଂଲିଶରେ କହିବା ଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡିଂ। ନହେଲେ ଆପଣ କହିପାରିବେ ସେନ୍ସିବଲ୍, ସେନ୍ସିବଲ୍। ଦେନ୍ ଆମର ନେକ୍ସଟ ଶବ୍ଦ ହେଉଛି ଅଦ୍ଭୁତ। ଅଦ୍ଭୁତକୁ ଆମେ ଇଂଲିଶରେ କହିବା ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍। ନହେଲେ ଆପଣ କହିପାରିବେ ଫ୍ୟାଣ୍ଟାଷ୍ଟିକ୍, ଫ୍ୟାଣ୍ଟାଷ୍ଟିକ୍। ଦେନ୍ ଆମର ନେକ୍ସଟ ହେଉଛି ଅପମାନ। ଅପମାନକୁ ଆମେ ଇଂଲିଶରେ କହିବା ଇନସଲ୍ଟ, ଇନସଲ୍ଟ। ନହେଲେ ଆପଣ କହିପାରିବେ ଡିସଗ୍ରେସ୍, ଡିସଗ୍ରେସ୍। ଦେନ୍ ଆମର ନେକ୍ସଟ ହେଉଛି ଗାଳି ଦେବା। ଗାଳି ଦେବାକୁ ଆମେ ଇଂଲିଶରେ କହିଥାଉ ସ୍କୋଲ୍ଡ, ସ୍କୋଲ୍ଡ। ନହେଲେ ଆପଣ କହିପାରିବେ ରିବକ୍, ରିବକ୍। ନହେଲେ ଆପଣ କହିପାରିବେ ରେପ୍ରିମାଣ୍ଡ, ରେପ୍ରିମାଣ୍ଡ। ଦେନ୍ ଆମର ନେକ୍ସଟ ହେଉଛି ଗ୍ରାହକ, ଯିଏ କିଛି କିଣିଥାନ୍ତି, ତ ତାକୁ ଆମେ ଇଂଲିଶରେ କହିବା କଷ୍ଟମର, କଷ୍ଟମର। ଦେନ୍ ଆମର ନେକ୍ସଟ ହେଉଛି ଉପଭୋକ୍ତା। ଉପଭୋକ୍ତାକୁ ଆମେ ଇଂଲିଶରେ କହିବା କନଜ୍ୟୁମର, କନଜ୍ୟୁମର। ଯିଏ କିଛି ଜିନିଷ କିଣି ତାର କ'ଣ କରିଥାନ୍ତି ନା ଲାଭ ଉଠାଇଥାନ୍ତି। ଦେନ୍ ଆମର ନେକ୍ସଟ ହେଉଛି ଛଳ କରିବା ବା ମିଛ ଅଭିନୟ କରିବା। ଏହାକୁ ଆମେ ଇଂଲିଶରେ କହିବା ପ୍ରିଟେଣ୍ଡ, ପ୍ରିଟେଣ୍ଡ। ନହେଲେ ଆପଣ କହିପାରିବେ ଫେକ୍, ଫେକ୍। ଦେନ୍ ଆମର ନେକ୍ସଟ ହେଉଛି ଅସ୍ଥିରତା। ଅସ୍ଥିରତାକୁ ଆମେ ଇଂଲିଶରେ କହିବା ଅନଇଜିନେସ୍, ଅନଇଜିନେସ୍। ନହେଲେ ଆପଣ କହିପାରିବେ ଡିସ୍କମ୍ଫର୍ଟ, ଡିସ୍କମ୍ଫର୍ଟ। ନେକ୍ସଟ ହେଉଛି ବିବାଦ। ବିବାଦକୁ ଆମେ ଇଂଲିଶରେ କହିବା ଡିସ୍ପ୍ୟୁଟ୍, ଡିସ୍ପ୍ୟୁଟ୍। ନହେଲେ ଆପଣ କହିପାରିବେ କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି। ଦେନ୍ ଆମର ନେକ୍ସଟ ହେଉଛି ଅସାମାନ୍ୟ। ଅସାମାନ୍ୟ, ଏହାକୁ ଆମେ ଇଂଲିଶରେ କହିବା ଆବନର୍ମାଲ, ଆବନର୍ମାଲ। ନହେଲେ ଆପଣ କହିପାରିବେ ଅନକମନ୍, ଅନକମନ୍। ଦେନ୍ ଆମର ନେକ୍ସଟ ହେଉଛି ଇଚ୍ଛୁକ ବା ଉତ୍ସୁକ ଯେଉଁଟା, ତାକୁ ଆମେ ଇଂଲିଶରେ କହିବା ଇଗର, ଇଗର। ନହେଲେ ଆପଣ କହିପାରିବେ ଆଣ୍ଟସି, ଆଣ୍ଟସି। ନହେଲେ ଆପଣ କହିପାରିବେ ଇମ୍ପେସେଣ୍ଟ, ଇମ୍ପେସେଣ୍ଟ। ଦେନ୍ ଆମର ନେକ୍ସଟ ହେଉଛି ଜରୁରୀ। ଜରୁରୀକୁ ଆମେ ଇଂଲିଶରେ କହିଥାଉ ଏସେନ୍ସିଆଲ, ଏସେନ୍ସିଆଲ। ନହେଲେ ଆପଣ କହିପାରିବେ କ୍ରୁସିଆଲ, କ୍ରୁସିଆଲ। ନହେଲେ ଆପଣ କହିପାରିବେ ଇନଡିସ୍ପେନ୍ସେବଲ୍, ଇନଡିସ୍ପେନ୍ସେବଲ୍। ଦେନ୍ ଆମର ନେକ୍ସଟ ହେଉଛି ମୌକା ବା ଅବସର। ମୌକା ବା ଅବସରକୁ ଆମେ ଇଂଲିଶରେ କହିଥାଉ ଅପରଚ୍ୟୁନିଟି। ନହେଲେ ଆପଣ କହିପାରିବେ ଚାନ୍ସ, ଅପରଚ୍ୟୁନିଟି ନହେଲେ ଚାନ୍ସ। ଦେନ୍ ଆମର ନେକ୍ସଟ ହେଉଛି ବିକଳ୍ପ। ବିକଳ୍ପ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ଅଲ୍ଟରନେଟିଭ୍ ନହେଲେ option, alternative or option. Then ଆମର ଲାଷ୍ଟ ୱାର୍ଡ଼ ହେଉଛି ଉଭେଇ ଯିବା ବା ଅଦୃଶ୍ୟ ହେବା। ଏହାକୁ ଆମେ ଇଂଲିଶରେ କହିବା ଭ୍ୟାନିସ୍, ଡିସାପିୟର, ଇଭେନ୍ସ। ଭ୍ୟାନିସ୍, ଡିସାପିୟର ନହେଲେ ଇଭେନ୍ସ।